ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026ରେ ଆରସିବି ସିଧାସଳଖ ପ୍ରଥମ ସ୍ଥାନରେ ପ୍ଲେ ଅଫରେ ଜିତି ପୁଣି ଥରେ ଆରସିବି ଦଳ ଫାଇନାଲରେ ପ୍ରବେଶ। କିନ୍ତୁ ବନ୍ଧୁଗଣ, ତା ପୂର୍ବରୁ ଆପଣ ବି ଯଦି ଆରସିବିର ଫ୍ୟାନ୍ ହୋଇଥିବେ ଏବଂ ଆଇପିଏଲ୍ 2026ରେ ଆରସିବି ଚାମ୍ପିୟନ ହେବ ବୋଲି ଆପଣଙ୍କୁ ବି ଆଶା ଅଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। କିନ୍ତୁ ବନ୍ଧୁଗଣ, ଆଇପିଏଲ୍ 2026 ମ୍ୟାଚ୍ ପୂର୍ବରୁ ଆରସିବିକୁ ଲାଗିଛି ତିନୋଟି ବଡ଼ ଝଟକା। ଜାଣନ୍ତୁ କେବେ ଏବଂ କାହା ସହ ଆଇପିଏଲ୍ 2000 ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ବନ୍ଧୁଗଣ, ଆସନ୍ତୁ ନଜର ପକାଇବା ଆରସିବିର ପ୍ରଥମ ଝଟକା କ'ଣ। ପ୍ରଥମ ଝଟକା ଫିଲ୍ ସଲ୍ଟଙ୍କ ଉପରେ। ସେ ଫାଇନାଲରେ ଖେଳିବାରେ ନଜର ଆସିବେ ନାହିଁ। ଏହାପରେ ରୋମାରିଓ ସେଫର୍ଡ ମଧ୍ୟ ଫାଇନାଲ ମ୍ୟାଚ୍ ଖେଳି ପାରିବେ ନାହିଁ। କିନ୍ତୁ ଏହାପରେ ଯାହାକି ସାଉଥ ଆଫ୍ରିକାର ପେସ୍ ବୋଲର ମଧ୍ୟ ଖେଳି ପାରିବେ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ନଜର ପକାଇବା ଫାଇନାଲ ମ୍ୟାଚ୍ରେ ଆରସିବିର ପ୍ଲେଇଂ 11 କିପରି ରହିପାରେ। ତେବେ ପ୍ରଥମେ ଓପନିଂ କରିବା ପାଇଁ ଜ୍ୟାକ୍ ବେଥେଲ ଏବଂ ବିରାଟ କୋହଲି ଆସିବେ। ଏହାପରେ ମିଡିଲ୍ ଓଭର ରଜତ ପାଟିଦାର, ଦେବଦତ୍ତ ପାଡ଼ିକ୍କଲ, ଭେଙ୍କଟେଶ ଆୟର ଏବଂ ଟିମ୍ ଡେଭିଡ୍ ଆସିବେ। ଏହାପରେ 7 ନମ୍ବରରେ ଜିତେଶ ଶର୍ମା, 8 ନମ୍ବରରେ କୁଣାଲ ପାଣ୍ଡ୍ୟା, 9 ନମ୍ବରରେ ଭୁବନେଶ୍ୱର କୁମାର, 10 ନମ୍ବରରେ ହେଜଲଉଡ୍, 11 ନମ୍ବରରେ ରାଶିଦ ଖାନ ଆସିବେ। ଏହା ହେଲା ଆରସିବିର ପ୍ଲେଇଂ 11।